ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଶୁଣିଲେ ମିଲର୍ସ ଆସୋସିଏସନରେ ଯିଏ ସାଧାରଣ ସମ୍ପାଦକ ରହିଥିଲେ ତାଙ୍କ ପ୍ରତିକ୍ରିୟା। ଏବେ ସବୁ ସମାଧାନ ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ଲିଖିତ ଦିଅନ୍ତୁ, ମୌଖିକ ଦିଅନ୍ତୁ, କନଭିନ୍ସ କରନ୍ତୁ ସେମାନଙ୍କୁ।
ଦେଖନ୍ତୁ, ସରକାରଙ୍କର ମିଲର୍ସ ଆସୋସିଏସନ ସାଙ୍ଗରେ ବାରମ୍ବାର ଆଲୋଚନା ହେଇଛି, ଆଜି ବି ହେଇଛି। ସମାଧାନର ରାସ୍ତା ପ୍ରାୟ ପ୍ରାୟ ବାହାରି ସାରିଛି। ଟୋକନ ଯୋଉ ଲ୍ୟାପ୍ସର ଭୟ ଥିଲା, ସେ ଭୟ ବି ନାହିଁ। ସମାଧାନ ଆଗାମୀ 7 ଦିନ ଭିତରେ ମଣ୍ଡି ଗୁଡାକ ଯୋଉ ଷ୍ଟାଗନେଣ୍ଟ ହେଇଯାଇଛି, ସେ ଖାଲି ହେଇଯିବ। ସମସ୍ତଙ୍କୁ ଟୋକନ ଯିବ। ଯୋଉମାନେ 75 କୁଇଣ୍ଟାଲ ଟୋକନ ପାଇଁ ସନ୍ଦିହାନ ହଉଛନ୍ତି, ତାଙ୍କର ପରବର୍ତ୍ତୀ ଟୋକନ ବି ପହଞ୍ଚିବ। ଟୋକନ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର 14 ଲକ୍ଷ ଟୋକନ ଆକ୍ଟିଭ କରିସାରିଛନ୍ତି।
ମଳୟ ଦାସ କଂଗ୍ରେସରୁ ଜଣେ ନେତା ଆମ ସହିତ ଉପସ୍ଥିତ ଅଛନ୍ତି। ମଳୟ ବାବୁ, ଜିଲ୍ଲା ଉପସଭାପତି ଦାୟିତ୍ୱରେ ସେ ଅଛନ୍ତି କେନ୍ଦ୍ରାପଡ଼ାର। ମଳୟ ବାବୁ, ଏ ସ୍ଥିତି କ'ଣ ଆପଣଙ୍କ ଜିଲ୍ଲାରେ? ମୁଁ ବିଳମ୍ବ ହେଲା ଟିକେ କ୍ଷମା ଚାହୁଁଛି। ମଳୟ ବାବୁ, ଆପଣଙ୍କ ଜିଲ୍ଲାରେ ସ୍ଥିତି କ'ଣ?
ଜିଲ୍ଲାରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲିନି ଆଜ୍ଞା।
ଆଚ୍ଛା, କିଛି ବି ଖୋଲିନି?
ଖୋଲି ଗୋଟେ କୋଉଠି ଆଜ୍ଞା ଜିଲ୍ଲାରେ ମଣ୍ଡି ଖୋଲିନି। ଗତକାଲି ସମସ୍ତଙ୍କ ଫୋନକୁ କିଛି କିଛି ଲୋକଙ୍କୁ ମେସେଜ ଆସିଛି ଯେ ଧାନ ଦବା ପାଇଁ। ଏପର୍ଯ୍ୟନ୍ତ ମଣ୍ଡି ଖୋଲ ନାହିଁ। ମଣ୍ଡି ରଖିବା ପାଇଁ ଲୋକଙ୍କର ମଧ୍ୟ ଜାଗା ମଣ୍ଡି ପ୍ରସ୍ତୁତ ହେଇନାହିଁ ଚାରିଆଡେ। ମାନେ ଦୁରବସ୍ଥା, ଧାନ ଅଭାବୀ ରେଟରେ ଖାଲି ବିକୁଛନ୍ତି।
ସଞ୍ଜୟ ଦାସ ଶର୍ମା, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କ ନେବାକୁ ଚାହିଁବି। ଆପଣଙ୍କ ଜିଲ୍ଲା ବା ପୁରୀ ଜିଲ୍ଲା ବ୍ରହ୍ମଗିରିରେ ସ୍ଥିତି କ'ଣ? ଓକେ, ସଞ୍ଜୟ ଦାସଙ୍କ ସହିତ ମଧ୍ୟ ଯୋଗାଯୋଗ ହୋଇପାରୁନି। ପରବର୍ତ୍ତୀ ସମୟରେ ପ୍ରସଙ୍ଗର ଗମ୍ଭୀରତାକୁ ଦେଖିକରି ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଏ ବାବଦରେ ଆଲୋଚନା ନିଶ୍ଚିତ ଜାରି ରଖିବୁ, କାରଣ ଇଏ ଚାଷୀଙ୍କ ସମସ୍ୟା ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ସରକାର ବାରମ୍ବାର ଏ ଘଟଣାକୁ ନେଇକରି ହାଲକା ମନୋଭାବ ପୋଷଣ କରିବା ଉଚିତ ନୁହେଁ। ଲାଗୁଛି କୋଉଠି ନା କୋଉଠି ଆମେ ପ୍ରସଙ୍ଗର ଗମ୍ଭୀରତାକୁ ବୁଝୁନେ ବା ଯଦି ବି ବୁଝୁଛେ, ତାକୁ ସମାଧାନ କରିବା ପାଇଁ ସେ ଆନ୍ତରିକତାଟି ଦେଖାଉନେ। ଦେଖିବା କଥା ଯେ ସରକାର ଏ ବାବଦରେ କେତେ ଦୂର ଯତ୍ନବାନ ହେଉଛନ୍ତି, କେତେ ଦୂର ତତ୍ପରତା ପ୍ରକାଶ କରୁଛନ୍ତି ଏବଂ ଅଚଳାବସ୍ଥା ଯାହା ଲଗାତାର କିଛି ଦିନ ଧରି ଜାରି ରହିଛି ତାକୁ କେମିତି ଦୂର କରାଯାଇପାରୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବା। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଶୁଣିଲେ ମିଲର୍ସ ଆସୋସିଏସନରେ ଯିଏ ସାଧାରଣ ସମ୍ପାଦକ ରହିଥିଲେ ତାଙ୍କ ପ୍ରତିକ୍ରିୟା। ଏବେ ସବୁ ସମାଧାନ ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ଲିଖିତ ଦିଅନ୍ତୁ, ମୌଖିକ ଦିଅନ୍ତୁ, କନଭିନ୍ସ କରନ୍ତୁ ସେମାନଙ୍କୁ।
ଦେଖନ୍ତୁ, ସରକାରଙ୍କର ମିଲର୍ସ ଆସୋସିଏସନ ସାଙ୍ଗରେ ବାରମ୍ବାର ଆଲୋଚନା ହେଇଛି, ଆଜି ବି ହେଇଛି। ସମାଧାନର ରାସ୍ତା ପ୍ରାୟ ପ୍ରାୟ ବାହାରି ସାରିଛି। ଟୋକନ ଯୋଉ ଲ୍ୟାପ୍ସର ଭୟ ଥିଲା, ସେ ଭୟ ବି ନାହିଁ। ସମାଧାନ ଆଗାମୀ 7 ଦିନ ଭିତରେ ମଣ୍ଡି ଗୁଡାକ ଯୋଉ ଷ୍ଟାଗନେଣ୍ଟ ହେଇଯାଇଛି, ସେ ଖାଲି ହେଇଯିବ। ସମସ୍ତଙ୍କୁ ଟୋକନ ଯିବ। ଯୋଉମାନେ 75 କୁଇଣ୍ଟାଲ ଟୋକନ ପାଇଁ ସନ୍ଦିହାନ ହଉଛନ୍ତି, ତାଙ୍କର ପରବର୍ତ୍ତୀ ଟୋକନ ବି ପହଞ୍ଚିବ। ଟୋକନ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର 14 ଲକ୍ଷ ଟୋକନ ଆକ୍ଟିଭ କରିସାରିଛନ୍ତି।
ମଳୟ ଦାସ କଂଗ୍ରେସରୁ ଜଣେ ନେତା ଆମ ସହିତ ଉପସ୍ଥିତ ଅଛନ୍ତି। ମଳୟ ବାବୁ, ଜିଲ୍ଲା ଉପସଭାପତି ଦାୟିତ୍ୱରେ ସେ ଅଛନ୍ତି କେନ୍ଦ୍ରାପଡ଼ାର। ମଳୟ ବାବୁ, ଏ ସ୍ଥିତି କ'ଣ ଆପଣଙ୍କ ଜିଲ୍ଲାରେ? ମୁଁ ବିଳମ୍ବ ହେଲା ଟିକେ କ୍ଷମା ଚାହୁଁଛି। ମଳୟ ବାବୁ, ଆପଣଙ୍କ ଜିଲ୍ଲାରେ ସ୍ଥିତି କ'ଣ?
ଜିଲ୍ଲାରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲିନି ଆଜ୍ଞା।
ଆଚ୍ଛା, କିଛି ବି ଖୋଲିନି?
ଖୋଲି ଗୋଟେ କୋଉଠି ଆଜ୍ଞା ଜିଲ୍ଲାରେ ମଣ୍ଡି ଖୋଲିନି। ଗତକାଲି ସମସ୍ତଙ୍କ ଫୋନକୁ କିଛି କିଛି ଲୋକଙ୍କୁ ମେସେଜ ଆସିଛି ଯେ ଧାନ ଦବା ପାଇଁ। ଏପର୍ଯ୍ୟନ୍ତ ମଣ୍ଡି ଖୋଲ ନାହିଁ। ମଣ୍ଡି ରଖିବା ପାଇଁ ଲୋକଙ୍କର ମଧ୍ୟ ଜାଗା ମଣ୍ଡି ପ୍ରସ୍ତୁତ ହେଇନାହିଁ ଚାରିଆଡେ। ମାନେ ଦୁରବସ୍ଥା, ଧାନ ଅଭାବୀ ରେଟରେ ଖାଲି ବିକୁଛନ୍ତି।
ସଞ୍ଜୟ ଦାସ ଶର୍ମା, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କ ନେବାକୁ ଚାହିଁବି। ଆପଣଙ୍କ ଜିଲ୍ଲା ବା ପୁରୀ ଜିଲ୍ଲା ବ୍ରହ୍ମଗିରିରେ ସ୍ଥିତି କ'ଣ? ଓକେ, ସଞ୍ଜୟ ଦାସଙ୍କ ସହିତ ମଧ୍ୟ ଯୋଗାଯୋଗ ହୋଇପାରୁନି। ପରବର୍ତ୍ତୀ ସମୟରେ ପ୍ରସଙ୍ଗର ଗମ୍ଭୀରତାକୁ ଦେଖିକରି ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଏ ବାବଦରେ ଆଲୋଚନା ନିଶ୍ଚିତ ଜାରି ରଖିବୁ, କାରଣ ଇଏ ଚାଷୀଙ୍କ ସମସ୍ୟା ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ସରକାର ବାରମ୍ବାର ଏ ଘଟଣାକୁ ନେଇକରି ହାଲକା ମନୋଭାବ ପୋଷଣ କରିବା ଉଚିତ ନୁହେଁ। ଲାଗୁଛି କୋଉଠି ନା କୋଉଠି ଆମେ ପ୍ରସଙ୍ଗର ଗମ୍ଭୀରତାକୁ ବୁଝୁନେ ବା ଯଦି ବି ବୁଝୁଛେ, ତାକୁ ସମାଧାନ କରିବା ପାଇଁ ସେ ଆନ୍ତରିକତାଟି ଦେଖାଉନେ। ଦେଖିବା କଥା ଯେ ସରକାର ଏ ବାବଦରେ କେତେ ଦୂର ଯତ୍ନବାନ ହେଉଛନ୍ତି, କେତେ ଦୂର ତତ୍ପରତା ପ୍ରକାଶ କରୁଛନ୍ତି ଏବଂ ଅଚଳାବସ୍ଥା ଯାହା ଲଗାତାର କିଛି ଦିନ ଧରି ଜାରି ରହିଛି ତାକୁ କେମିତି ଦୂର କରାଯାଇପାରୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବା।